ଶୁଣନ୍ତୁ, ଆପଣ ଏଇ ପ୍ରଶ୍ନଟା କାହିଁ ପଚାରୁଛନ୍ତି? ଆପଣ କ'ଣ କିଛି ଇତିହାସ ଜଣା ନାହିଁ? ରେସନ କାର୍ଡ଼ ବିଷୟରେ ଇଏ ନିଷ୍ପତ୍ତି କ'ଣ ନୂଆ? ରେସନ କାର୍ଡ଼ ଇସ୍ୟୁ ପରେ ସେ ପା ତାକୁ ୱିଡ୍ର କରିଥିଲେ, ପୁଣି ତାକୁ ବନ୍ଦ କଲେ, ପୁଣି ଏଇନା ଇଲେକ୍ସନ୍ ସରିଗଲା, ଆଉ କାମ ନାହିଁ। ଏଇନା 4 ବର୍ଷ ଯାହା କରିବା କଥା କରିବେ। କାଳିଆ ବି ସେୟା, ରେସନ କାର୍ଡ଼ ବି ସେୟା। ତାଙ୍କର ଭୋଟ ଦରକାର ଥିଲା, ଭୋଟ ପାଇଁ କାର୍ତ୍ତିକ କାଳିଆ, ପିଠା, ରେସନ କାର୍ଡ଼, SHG group, ଯାହା ଯାହା କରିବା କଥା କରିଗଲେ। ସରକାରୀ ପଇସାରେ ଭୋଟ ଯେତେ ପ୍ରଚାର ହେବା କଥା କରିଗଲେ। ଆଉ କ'ଣ, ସେ ସରକାରଙ୍କୁ ପଚାରନ୍ତୁ। ମୁଁ ତ ସେ ବିଷୟରେ ନିଷ୍ପତ୍ତି ନେବା ଲୋକ ନୁହେଁ, ମୁଁ କେମିତି ସେ ବିଷୟରେ
ଜାଣିପାରିଲେନି କ'ଣ ଆଧାର କାର୍ଡ଼ ସେତେବେଳେ ବି କୁହାଯାଉଥିଲା ଲିଙ୍କ କରିବା ପାଇଁ?
ଜାଣିଥିଲେ ମଧ୍ୟ ଚୁପ୍ ରହିଥିବେ ଭୋଟ ପାଇଁ। ଜାଣିଥିଲେ ମଧ୍ୟ, ଜାଣିଥିଲେ, ଜାଣିନଥିଲେ କ'ଣ? ଯଦି ଜାଣିନଥିଲେ ସେ ନିୟମ ବାହାରିଥିଲେ କାହିଁକି ଯେ ଭୁଲ ଲୋକକୁ ରେସନ କାର୍ଡ଼ ମଧ୍ୟ ଦିଆଯାଇଛି? ଏବେ ଯେମିତି କହୁଛନ୍ତି ଭୁଲ ଲୋକକୁ କାଳିଆ ଦିଆଯାଇଛି। କମ୍ପାନୀ କା ମାଲ ଦରିଆ ମେଁ ଡାଲ। ସରକାରୀ ପଇସା ଯେମିତି ଯାଉଛି ଯାଉ, ତାଙ୍କର ଭୋଟ ଦରକାର, ସେ ଭୋଟ ପାଇଗଲେ।